ଆଲୋକର ପର୍ବ ଦୀପାବଳି। ଘରେ ଘରେ ଉତ୍ସାହ ଉଦ୍ଦୀପନା। ଦୀପ ଆଲୁଅରେ ଝଲସୁଛି ସାରା ଦେଶ। ଦୀପ ଏବଂ ଆଲୋକମାଳାରେ ସଜେଇ ହୋଇଛି ଘରଦ୍ୱାର। ଲିଚୁ ଲାଇଟ୍ରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଲୋକେ। ଦୀପ ଜାଳୁଛନ୍ତି ଘରର ଝିଅ ବୋହୂ। ଦୀପାବଳିର ଏହି ଦୀପ ଶିଖାରେ ଜଳିଯାଉଛି ଦୁଃଖ, ରୋଗ, ଶୋକ, ମାନ ଏବଂ ଅଭିମାନ ସବୁକିଛି। ଦୀପ ଆଲୋକରେ ସମସ୍ତଙ୍କର ଜୀବନ ହୋଇଛି ଆଲୋକିତ। ଦୁଃଖର ଅନ୍ଧାର ଦୂର ହୋଇଯାଉଛି। ସେପଟେ କରୋନାକୁ ଦୃଷ୍ଟିରେ ରଖି କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ରାତି 8ଟାରୁ 10ଟା ଭିତରେ ସବୁଜ ବାଣ ଫୁଟାଇବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ଦୀପାବଳିକୁ ନେଇ ଝଲସୁଛି ସାରା ଦେଶ। କରୋନା ପାଇଁ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ପ୍ରଦାନ କରାଯାଇଛି ଏବଂ କେଉଁଭଳି ଭାବରେ ଆଲୋକର ପର୍ବ ଏହି ଦୀପାବଳିକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ଏବଂ ଉଦ୍ଦୀପନା ଦେଖିବାକୁ ମିଳୁଛି। ଲିଚୁ ଲାଇଟ୍ରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଲୋକେ। ଦୀପ ଜାଳୁଛନ୍ତି ଘରର ଝିଅ ବୋହୂ। ଦୀପାବଳିର ଏହି ଦୀପ ଶିଖାରେ ସମସ୍ତ ଦୁଃଖ, ରୋଗ, ଶୋକ, ମାନ, ଅଭିମାନ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଦୀପ ଆଲୋକରେ ସମସ୍ତଙ୍କର ଜୀବନ ଆଲୋକିତ ହେଉ, ଦୁଃଖ ଅନ୍ଧାର ଦୂର ହେଉ। ସେପଟେ କରୋନାକୁ ଦୃଷ୍ଟିରେ ରଖି କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ମିଳୁଛି ଅନୁମତି। ରାତି 8ଟାରୁ 10ଟା ଭିତରେ ସବୁଜ ବାଣ ଫୁଟାଇବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି।